ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ ଆଉ ପରମେଶ୍ୱର ଆମମାନଙ୍କୁ ସେ ଅତି ସ୍ପଷ୍ଟ ଭାବରେ କଥା ହେଉଛନ୍ତି। ଆଜି ମଧ୍ୟ ଆପଣମାନଙ୍କ ନିକଟକୁ ବହୁତ ବହୁତ ସୁନ୍ଦର ଆଉ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିଛି। ଖ୍ରୀଷ୍ଟିଆନମାନଙ୍କର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିନ, ଖ୍ରୀଷ୍ଟିଆନମାନଙ୍କର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିନ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଆମର ଗୁରୁତ୍ୱପୂର୍ଣ୍ଣ ଦିନକୁ ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ପ୍ରଥମ ଦିନ ଆମମାନେ ପଢ଼ିବା ଲୂକଲିଖିତ ସୁସମାଚାର 19 ଅଧ୍ୟାୟର 9 ପଦରେ। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। ପ୍ରିୟମାନେ, ଆମମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଆମମାନଙ୍କର ଜନ୍ମଦିନ ନୁହେଁ। ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦିନ ହେଲା ପରିତ୍ରାଣ ପାଇବାର ଦିନ। ଯେଉଁ ଦିନ ଆମମାନେ ଉଦ୍ଧାର ପାଇଲୁ, ପରିତ୍ରାଣ ପାଇଲୁ, ସେହି ଦିନ ଆମ ସମସ୍ତଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଗୋଟିଏ ଖ୍ରୀଷ୍ଟିଆନ ପାଇଁ ତାର ଶାରୀରିକ ଜନ୍ମ ଗୁରୁତ୍ୱପୂର୍ଣ୍ଣ ଦିନ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ତାର ଏହା ଅଟେ ଯେ ଯେଉଁଦିନ ସେ ଉଦ୍ଧାର ପାଇଲା, ଯେଉଁଦିନ ସେ ପରିତ୍ରାଣ ପାଇଲା, ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲା, ସେହି ଦିନ ତା ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରିୟମାନେ, ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଆମର ଶାରୀରିକ ଜନ୍ମଦିନକୁ ଅଧିକ ଧୁମଧାମରେ ପାଳନ କରନ୍ତି, ମଦର୍ସ ଡେକୁ ପାଳନ କରନ୍ତି, ଫାଦର୍ସ ଡେକୁ ପାଳନ କରନ୍ତି, ବିଭିନ୍ନ ପ୍ରକାର ଡେ ଗୁଡ଼ିକ ପାଳନ କରନ୍ତି। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଲା ତାର ପରିତ୍ରାଣର ଦିନ, ତାର ଉଦ୍ଧାରର ଦିନ। ଯେଉଁ ଦିନ କି ସେ ପରିତ୍ରାଣ ପାଇଲା, ଉଦ୍ଧାର ପାଇଲା, ସେଇ ଦିନ ତା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଉ ମୋ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ମୁଁ 2000 ମସିହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲି। ଆଉ ସେହି 2000 ମସିହା ଠାରୁ 2024 ମସିହା ଯାଏ ପରମେଶ୍ୱର ଅତି ସୁନ୍ଦର ଭାବରେ ମୋତେ କଢ଼େଇ ଆଣିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଗୋଟିଏ ପାପୀ ମନ ପରିବର୍ତ୍ତନ କରୁଛି, ତାହେଲେ ସ୍ୱର୍ଗରେ ତା ନିମନ୍ତେ ଆନନ୍ଦ ହେଉଛି। ଜଣେ ଭଲ ଚାକିରି ପାଇଲେ, ଜଣେ ଭଲ ଗାଡ଼ି ପାଇଲେ, କାହା ଘରେ ଗୋଟେ ପୁଅ ଜନ୍ମ ହେଲେ, ଝିଅ ଜନ୍ମ ହେଲେ ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ? ଗୋଟେ ପାପୀ ବ୍ୟକ୍ତି ଯେଉଁ ସମୟରେ ସେ ପାପ କାମ ଛାଡ଼ି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ନିଜର ଜୀବନକୁ ସମର୍ପଣ କରେ, ସେହି ସମୟରେ ସ୍ୱର୍ଗରେ ଆନନ୍ଦ ହୁଏ। ସ୍ୱର୍ଗରେ ଦୂତମାନେ ଆନନ୍ଦ କରନ୍ତି, ଆନନ୍ଦର ମାହୋଲ ସ୍ୱର୍ଗରେ ରହେ। କାରଣ ପରମେଶ୍ୱର ଗୋଟେ ବ୍ୟକ୍ତିଙ୍କୁ ପରିତ୍ରାଣ କରୁଅଛନ୍ତି। ଆମର ପରିତ୍ରାଣର ଦିନ ଆମମାନଙ୍କ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଆଉ ଗୋଟେ ଦିନ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଫିଲିପୀୟ ପୁସ୍ତକ ଏହାର 1 ଅଧ୍ୟାୟ 21 ପଦରେ ସାଧୁ ପାଉଲ କହନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଲାଭଜନକ ଅଟେ। ପ୍ରିୟମାନେ, ଆମମାନଙ୍କର ମୃତ୍ୟୁର ଦିନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। କାରଣ ପାଉଲ କହୁଛନ୍ତି, ମୋ ପାଇଁ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଲାଭଜନକ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୃତ୍ୟୁର ଦିନ ହେଉଛି ବିନାଶର ଦିନ। ମୃତ୍ୟୁର ଦିନ ହେଲା ସେମାନଙ୍କ ସୁଯୋଗର ସମାପ୍ତର ଦିନ। ମୃତ୍ୟୁର ଦିନ ହେଲା ପରମେଶ୍ୱରଙ୍କ ଠାରୁ ଅନନ୍ତ କାଳ ପାଇଁ ଦୂରୀକୃତ ହେବାର ଦିନ। ମାତ୍ର ଗୀତରଚକ କହନ୍ତି ଯେ ସଦ୍ଭକ୍ତ ମାନଙ୍କର ମରଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କର ସଦ୍ଭକ୍ତ ମାନଙ୍କର ମରଣ ବହୁମୂଲ୍ୟ ଅଟେ। ପ୍ରିୟମାନେ, ଯେଉଁ ସମୟରେ ଆମେ ମୃତ୍ୟୁବରଣ କରିବୁ, ସେହି ସମୟରେ ଆମମାନଙ୍କର ନିଜ ଘର, ଆମେ ସ୍ୱର୍ଗକୁ ଆମେ ଚାଲିଯିବୁ। ଏହା ଗୋଟେ ଖ୍ରୀଷ୍ଟିଆନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ମୃତ୍ୟୁ ନିମନ୍ତେ ସବୁବେଳେ ସେମାନେ ପ୍ରସ୍ତୁତ ଥାଆନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯଦି ତୁମେ ମୋହର ଅନୁଗମନ କରିବା ପାଇଁ ଚାହୁଁଛ, ତାହେଲେ ଆପଣା କ୍ରୁଶ ବହନ କରି ଆସ। କ୍ରୁଶ କାହାକୁ ମାରିବାର ଅସ୍ତ୍ର ନୁହେଁ, କ୍ରୁଶ ନିଜେ ମରିବାର ଅସ୍ତ୍ର ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଆପଣା ପ୍ରାଣକୁ ଦେଲେ, ଆପଣା ଜୀବନ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ଆମକୁ ଖଣ୍ଡା, କାତି, ବନ୍ଧୁକ, କାହାକୁ ହତ୍ୟା କରିବା ପାଇଁ କୌଣସି ଅସ୍ତ୍ର ଧରି ତାଙ୍କ ପଛରେ ଆସିବା ପାଇଁ କହୁନାହାନ୍ତି କି ସେ ନିଜେ ମଧ୍ୟ କୌଣସି ଅସ୍ତ୍ର ଧରି ନଥିଲେ।
ମାତ୍ର ସେ ଆମକୁ କହୁଛନ୍ତି ଯେ କ୍ରୁଶ ବହନ କରି ମୋହର ଅନୁଗମନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ଖ୍ରୀଷ୍ଟିଆନ ଜାଣେ ଯେ ଗୋଟେ ମୃତ୍ୟୁର ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଦିନ। ଆଉ ଯେଉଁ ସମୟରେ ସେ ଏହି ସ୍ଥାନରେ ଆଖି ବନ୍ଦ କରେ, ଜଣେ ପ୍ରଭୁଙ୍କ ଦାସ କହିଲେ, ଗୋଟେ ଖ୍ରୀଷ୍ଟିଆନ ମରେ ନାହିଁ, କେବଳ ତାହାର ଠିକଣା ପରିବର୍ତ୍ତନ ହୁଏ। ସେ ପ୍ରଥମେ ପୃଥିବୀରେ ରହୁଥିଲା, ଏବେ ତାହାର ଠିକଣା ସ୍ୱର୍ଗକୁ ହେଇଯାଏ, ସ୍ୱର୍ଗ ତାହାର ଠିକଣା ହେଇଯାଏ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ହେଲା ତାର ପରିତ୍ରାଣର ଦିନ, ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିନ ହେଲା ତାର ମରଣର ଦିନ, କାରଣ ସେ ନିଜ ଘରକୁ ସେ ଚାଲିଯାଏ, ଅନନ୍ତ କାଳ ପାଇଁ ସେ ବିଶ୍ରାମ ପାଇଯାଏ। ଏହା ତାହା ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନେ ଗୋଟେ ବାକ୍ୟ ଦେଖିବା, ଦ୍ୱିତୀୟ ଥେସଲନୀକୀୟ ଏହାର 1 ଅଧ୍ୟାୟର 9 ପଦ ଲେଖାଗଲା, ଅର୍ଥାତ୍ ଯେଉଁଦିନ ସେ ଆପଣା ସାଧୁମାନଙ୍କ ଦ୍ୱାରା ଗୌରବାନ୍ୱିତ ହେବାକୁ ଓ ବିଶ୍ୱାସ କରୁଥିବା ଲୋକ ସମସ୍ତଙ୍କ ଦ୍ୱାରା ଚମତ୍କାରର ଦୃଶ୍ୟ ସ୍ୱରୂପ ହୋଇ ଆସିବେ, କାରଣ ତୁମ୍ଭମାନଙ୍କ ନିକଟରେ ଆମ୍ଭମାନଙ୍କ ସାକ୍ଷ୍ୟ ତୁମ୍ଭେମାନେ ବିଶ୍ୱାସ କରିଅଛ। ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ମେଘମାଳାରେ ଆସିବେ, ଯାହାକୁ କି ଆମେ ରେପଚର ଆମେ କହୁ, ଯଦି ଆମେ ମୃତ୍ୟୁବରଣ କରିନଥିବୁ ତାହେଲେ ଆମମାନଙ୍କର ଏହି ଶରୀର ରୂପାନ୍ତରିତ ହେଇଯିବ, ଗୋଟେ ଗୌରବର ଶରୀର ପାଇବୁ, ଆଉ ଆମେ ସେ ଗୌରବମୟ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ ମେଘମାଳାରେ। ଯଦି ଆମେ ମୃତ୍ୟୁବରଣ କରିଥିବୁ ତାହେଲେ ମଧ୍ୟ ଆମମାନଙ୍କ କବର ଫାଟିଯିବ, ଆଉ ଆମମାନେ ସେହି କବରରୁ ଗୋଟେ ଗୌରବମୟ ଶରୀର, ଗୋଟେ ରୂପାନ୍ତରିତ ଶରୀର ଧରି ଆମମାନେ ଶୂନ୍ୟ ମଣ୍ଡଳରେ ପ୍ରଭୁଙ୍କ ସହିତ ଆମେ ନୀତ ହେବୁ, ଆଉ ସେ ଗୌରବମୟ ପ୍ରଭୁଙ୍କୁ ଆମେ ସେଇ ମେଘମାଳାରେ ଆମେ ଦେଖିବୁ। ତାହା ଆମମାନଙ୍କ ନିମନ୍ତେ ଗୋଟେ ଗୌରବର ଦିନ। ଗୋଟେ ଖ୍ରୀଷ୍ଟିଆନ ସେ ନିଜକୁ ରେପଚର ନିମନ୍ତେ ପ୍ରସ୍ତୁତ କରେ, କାରଣ ସେ ଜାଣେ ଯେ ଆମର ପରମେଶ୍ୱର ମେଘମାଳାରେ ଆସୁଛନ୍ତି, ଆଉ ଆମେ ତାଙ୍କୁ ବିଶ୍ୱାସ କରିଛୁ, ଆଉ ଆମେ ତାଙ୍କୁ ମେଘମାଳାରେ ସାକ୍ଷାତ କରିବା ପାଇଁ ଆମେ ଚାଲିଯିବୁ। ପ୍ରିୟମାନେ, ଗୋଟେ ଖ୍ରୀଷ୍ଟିଆନ ପାଇଁ ଗୌରବାନ୍ୱିତ ହେବାର ଦିନ, ତାର ପରମେଶ୍ୱରଙ୍କ ସହିତ ଭେଟିବାର ଦିନ, ଏହା ତା ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଶେଷରେ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ, 17 ଅଧ୍ୟାୟର 31 ପଦରେ ଲେଖାଗଲା, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ। ପ୍ରିୟମାନେ, ଗୋଟିଏ ହେଲା ବିଚାରର ଦିନ। ପ୍ରତ୍ୟେକ ବ୍ୟକ୍ତିଙ୍କର ବିଚାର କରାଯିବ। ଖ୍ରୀଷ୍ଟିଆନ ମାନଙ୍କର ବିଚାର କରାଯିବ, ଅଣ ଖ୍ରୀଷ୍ଟିଆନ ମାନଙ୍କର ବିଚାର କରାଯିବ। ଆମକୁ ବିଚାର କରି ଆମମାନଙ୍କର କାର୍ଯ୍ୟ ଅନୁସାରେ ଆମକୁ ସେ ପୁରସ୍କାର ପ୍ରଦାନ କରିବେ। ବିଭିନ୍ନ ପ୍ରକାର ପୁରସ୍କାର ଗୁଡ଼ିକ ଆମକୁ ପ୍ରଦାନ କରିବେ। ସେହି ଦିନ କୋଟି କୋଟି ଲୋକ ଥିବେ, ସେ ସମସ୍ତଙ୍କ ସମ୍ମୁଖରେ ଆମେ ଥିବୁ, ଆଉ ପରମେଶ୍ୱର ସମସ୍ତଙ୍କ ସମ୍ମୁଖରେ ଆମକୁ ସେ ଗୌରବ ଆଉ ସମ୍ଭ୍ରମ ରୂପ ମୁକୁଟରେ ଆମକୁ ଭୂଷିତ କରିବେ। ଆମର ବିଚାର କରାଯିବ। ଏ ପୃଥିବୀ ପୃଷ୍ଠରେ ରହିବା ସମୟରେ ଆମେ ଯେଉଁ ସବୁ ବିଷୟ ଗୁଡ଼ିକ ପ୍ରଭୁଙ୍କ ନିମନ୍ତେ ଆମେ ଦୁଃଖ ଭୋଗ କରିଛୁ, ସେ ସବୁ ଅନୁସାରେ ଆମକୁ ପୁରସ୍କାର ଦେବାର ଦିନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି, ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ପାପରେ ଜୀବନଯାପନ କରିଛନ୍ତି, ସେମାନଙ୍କର ମହାଦଣ୍ଡ ହେବ, ସେମାନଙ୍କ ଉପରେ ଦଣ୍ଡ ଆସିବ। ଯେଉଁମାନଙ୍କ ନାମ ଜୀବନ ପୁସ୍ତକ ନଥିବ, ସେମାନଙ୍କୁ ସେ ବାହାର କରିବେ। ଯଦି ଆମେ ପ୍ରକାଶିତ ପୁସ୍ତକ ଆମମାନେ 20 ଅଧ୍ୟାୟ ପଢ଼ିବା, ଲେଖାଯାଏ ଏହାର 11 ପଦରେ, ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତ ସିଂହାସନ ଓ ତଦୁଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ପୁଣି ପୁସ୍ତକ ମାନରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତ ସମସ୍ତଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଚାର ଦିନ ଆସୁଛି, ବିଚାର ଦିନ ଆସୁଛି ପ୍ରିୟମାନେ। ସେଇ ବିଚାର ଦିନ ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବା। ପରମେଶ୍ୱର ଆପଣା ଲୋକମାନଙ୍କୁ ବିଚାର କରି ତାଙ୍କୁ ପୁରସ୍କାର ଦେବେ। ଆଉ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି, ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ମଧ୍ୟ ପାପରେ ଜୀବନଯାପନ କରିଛନ୍ତି, ଆଉ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ନାହିଁ, ସେମାନଙ୍କ ଦଶା ଭୟଙ୍କର ହେବ। ଆଜି ମନ ପରିବର୍ତ୍ତନ କରିବାର ସମୟ, ଆଜି ନିଜ ପାପକୁ ସ୍ୱୀକାର କରି ପ୍ରଭୁଙ୍କ ଆଡ଼କୁ ଫେରିବାର ସମୟ, ଆଜି ପ୍ରଭୁଙ୍କ ସହିତ ନିଜ ସମ୍ପର୍କକୁ ମଜବୁତ କରିବାର ସମୟ ପ୍ରିୟମାନେ। କାରଣ ଏହି ପ୍ରକାର ଗୋଟେ ଜଜମେଣ୍ଟ ଡେ, ଲୋକମାନେ ଆଜି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଲୋକମାନେ ଆଜି ବର୍ଥଡେ ପାଳନ କରୁଛନ୍ତି, ଆଜି ବିଭିନ୍ନ ପ୍ରକାର ଡେ ଗୁଡ଼ିକ ପାଳନ କରୁଛନ୍ତି। ସମସ୍ତଙ୍କୁ କହିବା ପାଇଁ ଚାହେଁ, ଗୋଟେ ଜଜମେଣ୍ଟ ଡେ ଗୋଟେ ଅଛି। ସେ ଜଜମେଣ୍ଟ ଡେରେ ଆମକୁ ପରମେଶ୍ୱରଙ୍କ ସାମରେ ଠିଆ ହେବାକୁ ପଡ଼ିବ ଆଉ ଆମର ପ୍ରତ୍ୟେକ କର୍ମର ହିସାବ ଦେବାକୁ ପଡ଼ିବ। ଏଇ ପ୍ରକାର ଗୋଟେ ଦିନ ଆସୁଛି, ନିଜକୁ ଆମେ ପ୍ରସ୍ତୁତ କରିବା। ଏଇ ଚାରିଟା ଦିନକୁ ଆପଣ ମନେ ରଖିବେ: ପରିତ୍ରାଣର ଦିନ, ମୃତ୍ୟୁର ଦିନ, ରେପଚରର ଗୌରବାନ୍ୱିତ ହେବାର ଦିନ, ଆଉ ଗୋଟେ ହେଲା ବିଚାର ଦିନ। ଏଇ ଚାରିଟା ଦିନ ଆମ ଖ୍ରୀଷ୍ଟିଆନମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଆସନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ମଙ୍ଗଳମୟ ପିତା, ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ। ତୁମେ ତୁମ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ତୁମେ ଆଜି କଥା ହେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମ କଥାକୁ ସ୍ପଷ୍ଟ କରିଥିବାରୁ ମୁଁ ତୁମର ଗୌରବ କରେ। ତୁମେ ମହାନ ପରମେଶ୍ୱର, ପ୍ରତିନିତ୍ୟ ଆମ ସହିତ କଥା ହେଉଛ, ଆଜି ମଧ୍ୟ କଥା ହେଇଛ। ପ୍ରଭୁ, ଏଇ ଦିନ ଗୁଡ଼ିକକୁ ଆମେ ସ୍ମରଣ ରଖିବୁ, କାରଣ ଆମେ ସମସ୍ତଙ୍କୁ ସେ ବିଚାର ସିଂହାସନ ସମ୍ମୁଖରେ ଦଣ୍ଡାୟମାନ ହେବାର ଅଛି। ଆମେ କୌଣସି ପ୍ରକାର ପଳାୟନ କରିପାରିବୁ ନାହିଁ। ଦୟାକରି ତୁମେ ଆମମାନଙ୍କୁ ସାହାଯ୍ୟ କର, ଆଉ ସେହି ବିଚାର ସିଂହାସନରେ ସମ୍ମୁଖରେ ଠିଆ ହେବା ସମୟରେ ଆମମାନେ ପୁରସ୍କାର ନିମନ୍ତେ ଠିଆ ହେବୁ, ଦଣ୍ଡ ନିମନ୍ତେ ନୁହେଁ। ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.